ଝଲମଲ ବଡ଼ ଦାଣ୍ଡଟି ପରା, ସୁନାରେ ସୁନାରେ କାଳିଆ ହୀରା, ଝଲମଲ ବଡ଼ ଦାଣ୍ଡଟି ପରା।
ସୁନାବେଶର ସିଧା ପ୍ରସାରଣକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ରଥାରୂଢ଼ ମୂର୍ତ୍ତି। ମହାପ୍ରଭୁ ଏଠି ଜଗତଜନନୀ ମା ସୁଭଦ୍ରିକାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଦେବଦଳନ ଦର୍ପଦଳନ ରଥର ଦୃଶ୍ୟ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି। ସେଠି ଗୋଟେ ବ୍ୟଗ୍ରତା ରହିଛି ଯେ କେତେ ଶୀଘ୍ର ଆଜି ମହାପ୍ରଭୁଙ୍କର ଏଇ ବଡ଼ତଡ଼ାଉ ବେଶ ରଥ ଉପରେ ଅନୁଷ୍ଠିତ ହେବ ଏବଂ ରଥ ଉପରେ ବେଶ ଅନୁଷ୍ଠିତ ହେବା ପରେ ଯେଉଁ ଭକ୍ତମାନେ ଆସିଛନ୍ତି, 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଆମ ଗହଣରେ ଯୋଡ଼ି ହୋଇଯାଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ, କାରଣ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତିର ଗବେଷକ ଭାବରେ, ମନ୍ଦିରର ଜଣେ କର୍ମକର୍ତ୍ତା ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି, ବିବିଧ ପ୍ରକାର ପୂଜା ଅର୍ଚ୍ଚନା, ବିଧିବିଧାନ ସହିତ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଏବଂ ତାଙ୍କୁ ଯେତେବେଳେ ଆମେ କୌଣସି କଥାରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କହିବାର ଶୁଣୁ, ସେତେବେଳେ ମହାପ୍ରଭୁଙ୍କର ଅନୁସୃତ ନୀତିର ଏତେ ପୁଙ୍ଖାନୁପୁଙ୍ଖ ଏବଂ ପ୍ରାମାଣିକ ତଥ୍ୟ ଆମ ନିକଟରେ ପହଞ୍ଚିଯାଏ, ଯାହାକି ହୁଏତ ଆମେ ଚିନ୍ତା କରିପାରୁନା। ତେଣୁ ମୁଁ ତାଙ୍କୁ ସ୍ୱାଗତ କରିବି। ସେ ଆଜି ତାଙ୍କର ଅଭିବ୍ୟକ୍ତି ରଖିବେ ମହାପ୍ରଭୁଙ୍କର ଏଇ ବଡ଼ତଡ଼ାଉ ବେଶ ସମ୍ପର୍କରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳಂ ବର୍ଷାମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରତ୍ୟାବର୍ତ୍ତନ ପରେ ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ପବିତ୍ର ବଡ଼ ଏକାଦଶୀ, ମହାପ୍ରଭୁ ରାଜରାଜେଶ୍ୱର ବେଶରେ ନିଶ୍ଚିତ ଦର୍ଶନ ଦେବେ। ଏବେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯାହାକି କେବଳ ଗୋଟିଏ ବଡ଼ ଆସର। ଏବେ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରୁ ଫେରିଲୁ, କାରଣ ଯାହାକି ନ୍ୟୁଜ୍ ସେଭେନର ଏଇ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ ସିଧା ଜଗନ୍ନାଥଙ୍କ ପାଖରୁ ଆସି ଆପଣଙ୍କ ପାଖରେ ଆମେ ପହଞ୍ଚିଛୁ। ମହାପ୍ରଭୁଙ୍କ ପାଖରେ ମଧ୍ୟ ସେଇ ଚୂଡ଼ା ଘଷା ଭୋଗ ମୁଁ ଧରିଛି, ଆପଣଙ୍କୁ ମାନେ ଦେଖିବେ ଅଗଣିତ ଦର୍ଶକ ବନ୍ଧୁ। ଆଜି ପ୍ରତ୍ୟେକ ଭକ୍ତ ଆପଣମାନେ ଦେଖିବେ କୁଇଣ୍ଟାଲ କୁଇଣ୍ଟାଲ ଚୂଡ଼ା, ଯାହାକୁ କହୁଛନ୍ତି ଚୂଡ଼ା ଘଷା, ଚୂଡ଼ା କଦମ୍ବା ବି କୁହାଯାଏ ଆଉ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ବିଶେଷ ଭାବରେ ପ୍ରଭୁ ଏଇଥିପାଇଁ ଅନ୍ନ ପାଆନ୍ତିନି, କାରଣ ଓଡ଼ିଆର ଖାଦ୍ୟକୁ ସଦା ସର୍ବଦା ସେ ଗ୍ରହଣ କରିଥାନ୍ତି। ସେଥିପାଇଁ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ମାନେ ଗ୍ରାମାଞ୍ଚଳ ଠାରୁ ପୁରୀ ସହର ଭିତରେ ପ୍ରତ୍ୟେକ ଭକ୍ତଟିଏ ସିଏ ହେଉଛନ୍ତି ତା ଘର ତରଫରୁ ନିଶ୍ଚିତ ଟିକେ ଚୂଡ଼ା ଯାଇଥିବ। ଆଉ ସେ ତା ମଧ୍ୟ ଆମେ ହେଉଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା ଏଇଠି ଅଛନ୍ତି ସମସ୍ତେ ମହାପ୍ରଭୁଙ୍କର କାର୍ଯ୍ୟରେ, କାରଣ ଯେହେତୁ ହେଉଛନ୍ତି ଆମର ଟେକ୍ନିକାଲ ଠାରୁ ଆରମ୍ଭ କରି ପ୍ରତ୍ୟେକ ନ୍ୟୁଜ୍ ସେଭେନରେ ଯେଉଁମାନେ ଅଗଣିତ କାର୍ଯ୍ୟକର୍ତ୍ତା, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କୁ ଘରେ ହେଉଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଚିତ୍ରକୁ ପହଞ୍ଚଉଛନ୍ତି, ବାର୍ତ୍ତା ପହଞ୍ଚଉଛନ୍ତି, ପ୍ରଭୁଙ୍କର ଲୀଳାକୁ ପହଞ୍ଚଉଛନ୍ତି। ନିଶ୍ଚିତ ସେ କଣିକେ କଣିକେ ମଧ୍ୟ ପାଇବେ ସମସ୍ତେ। ତେଣୁ ତାକୁ ଆମେ ମଧ୍ୟ ସେଠାରୁ ଆପଣମାନଙ୍କର ହେଉଛନ୍ତି ଯାହା ଦେଖିଲେ ଯେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯାହା ଦେଖିବେ ସେଠି ହେଉଛି ଐତିହ୍ୟ, ଏଥିରେ ସନ୍ଦେହ ନାହିଁ। ସେଇ ବଗଡ଼ା ଚୂଡ଼ାକୁ ମହାପ୍ରଭୁ ଭଲ ପାଆନ୍ତି ଏବଂ ସେଇ ନଡ଼ିଆ, ସେଇ ପଣସ, ସେଇ କଦଳୀ, ସେ ତାକୁ ହିଁ ମହାପ୍ରଭୁଙ୍କର ରଥ ଉପରେ ଯାହାକି ହେଉଛନ୍ତି ପ୍ରଭୁ ଏଥିପାଇଁ ଅନ୍ନକୁ ଭୁଲି ଯାଇଛନ୍ତି କେବଳ ଭକ୍ତ ଭାବରେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।